ବୁଲା, ଏ ବୁଲା, ଆ କୁଆଡେ ଗଲୁ? ତୋର ପରା ସ୍କୁଲ ଟାଇମ ହେଲାଣି, ସ୍କୁଲ ଯିବୁନି କି? ଆ କୁଆଡେ ଗଲୁ ବୁଲା? ଏ ବୁଲା, ବୁଲା! ଏଁ? ଆରେ ଘର ଭିତରେ ଛତା କିଏ ଖୋଲିକି ରଖିଛି? ଘର ଭିତରେ ବର୍ଷା ହଉଛି ନା କଣ? ଏ, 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 ଏ। ଆ ତୁ ଏଠି କଣ କରୁଛୁ? ମୁଁ ତତେ ଘର ସାରା କେତେ ଖୋଜିଲିଣି। ଆ ତୁ ପରା ସ୍କୁଲ ଯିବୁ।
ବାପା, ମୁଁ ଏଇଠି ବସିକି କାଜୁ କିସମିସ ଆଉ ମିଠା ଖାଉଛି।
ଏଁ, ଆରେ ତୁ ଏ କାଜୁ କିସମିସ କୋଉଠୁ ପାଇଗଲୁ?
ବାପା, ତମେ ଏଗୁଡା ସବୁ ରୋଷେଇ ଘର ତାଜା ଉପରେ ଲୁଚେଇକି ରଖିଥିଲ ନା, ମୁଁ ଜାଣିଗଲି। ମୁଁ ତାଜା ଉପରେ ଚଢିକି ଆଣିକି ସବୁ ଖାଉଛି।
ହେ ଭଗବାନ, ଆଉ କୋଉଠି ଲୁଚେଇକି ରଖିବି ଏସବୁ ଖାଇବା ଜିନିଷ? ଯୋଉଠି ରଖିଲେ ସେମିତି ଆଣିକି ଖାଇ ଦଉଛି। ଏ ବୁଲା, ଏସବୁ ରଖ।
ନା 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 ନା, ମୁଁ ରଖିବିନି। ମତେ ଭାରି ଭଲ ଲାଗୁଛି, ମୁଁ ଖାଇବି।
ଚୁପ୍! ଆଜି ଘରକୁ ଅତିଥି ଆସିବେ ବୋଲି ମୁଁ କେତେ ସବୁ ଜିନିଷ କିଣିକି ଘରକୁ ଆଣିଥିଲି, ତୁ ସବୁ କଣ କରୁଛୁ? ଖାଇ ଦଉଛୁ। ରଖ, ରଖ ସବୁ, ଚୁପଚାପ ସ୍କୁଲ ଯା।
ମୁଁ ଖାଇବି।
ଉଠ, ଉଠ ସେଇଠୁ, କହିଲି ପରା ଉଠେ, ଦେଖିବୁ ଏଇନା। ଯା, ସ୍କୁଲ ଯା, ଏଇଠି ବସିକି ଖାଉଛି।
ନା ନା, ମୁଁ ସ୍କୁଲ ଯିବିନି, ସାର୍ ମତେ ବାଡେଇବେ।
ଏ, ତତେ ସାର୍ ବାଡେଇବେ କାହିଁକି?
ମୁଁ ହୋମୱାର୍କ କରିନି। ମୁଁ ସ୍କୁଲ ଗଲେ ସାର୍ ମତେ ବାଡେଇକି ମୋ ପିଠି ଫଟେଇ ଦେବେ।
ଭଲ ହେଇଛି, ତୁ ହୋମୱାର୍କ କାହିଁକି କରିନୁ? ତତେ ମାଡ଼ ଦରକାର। ତତେ ସାର୍ ବାଡେଇଲେ ହିଁ ତୁ ସୁଧୁରିବୁ। ଯା ସ୍କୁଲ।
ନା ନା, ମୁଁ ଯିବିନି। ନା, ମୁଁ ଯିବିନି ସ୍କୁଲ, ମତେ ସାର୍ ବାଡେଇବେ। ମୁଁ ଯିବିନି।
ଯା କହିଲି ପରା, ଯାଉନୁ?
ହଉ, ଯାଉଛି। କେତେ ବଢିଆ କାଜୁ କିସମିସ ମିଠା ଖାଉଥିଲି, ବାପା ସେତକ ବି ଖାଇବାକୁ ଦେଲେନି। କୋଉ ଅତିଥି ଆସିବେ କେଜାଣି, ତାଙ୍କ ପାଇଁ ମୁଁ ଖାଇପାରିଲିନି। ଦେଖୁଛି ଆଜି କିଏ ଘରକୁ ଆସୁଛି।
ଆରେ କୁନି, ଜଳଖିଆ ତିଆରି ସରିଲା ନା ନାଇଁ? ଆ ସମୟ ହେଇଗଲାଣି, ଆଉ ଅତିଥି ମାନେ ବି ଆସୁଥିବେ।
ହଁ, ମୁଁ କରୁଛି। ମୁଁ କଣ ମା ଦୁର୍ଗା ଯେ ମୋର 10ଟା ହାତ ଅଛି? ଦିଟା ହାତରେ ଯେତିକି ପାରୁଛି ସେତିକି କରୁଛି।
ମା ଦୁର୍ଗାଙ୍କ ଠୁ କୋଉ କମ କି? ଝଗଡା ଟିକେ ହେଲେ ମତେ ମହିଷାସୁର ଭାବି ତ୍ରିଶୂଳ ଧରି ଗୋଡେଇ ପକଉଛି ଆଉ।
ନିଜେ ତ କିଛି କରୁନ, ଖାଲି ବସି ବସି ସେଠି ଅର୍ଡର କରୁଛ, ଏଇଟା କର, ସେଇଟା କର, ଏଇଟା କର।
ହଁ, ହଉ ହଉ, କର କର। ହେଇଟି କୁନି, ଆରେ ଦେଖ, ଆମ ଅତିଥି ମାନେ ଆସିଗଲେ ବୋଧେ।
ଆସିଲେ ଯଦି ଯାଇକି କବାଟ ଖୋଲୁନ, ଏଠି କାହିଁ ଚିଲଉଛ?
ଯାଉଛି ବା, ସବୁବେଳେ ଗୋଟେ ପିନ୍ ମାରିଲା ଭଳି କଥା କହୁଛ ଯେ। ଭାଉଜ ନମସ୍କାର।
ନମସ୍କାରମ, ନମସ୍କାରମ।
ଆୟୋ ରଙ୍ଗ ଭାଇ, ମତେ ନମସ୍କାର କରିବନି କି ଏ?
ଆରେ ତତେ ଆମ ବୁଲା ତ ନମସ୍କାର କରୁନି, ଆଉ ମୁଁ କଣ କରିବି? ଆସ ଆସ ଆସ, ଭିତରକୁ ଆସ।
ଆୟୋ ରାମା, କିଅଣ ଗୋଟେ ବଢିଆ ବାସ୍ନା ହଉଛି ଏ।
ଆରେ ରାଜୁ, ଏ ମତେ ଲାଗୁଛି ଭାଉଜ ବୋଧେ ଭଲ ଭଲ ଖାଇବା ରୋଷେଇ କରୁଛନ୍ତି ଆଉ।
ଆୟୋ ରାମା।
ରଙ୍ଗ ଭାଇ, ଆମ ବୁଲା କୁଆଡେ ଗଲା? ଦେଖାଯାଉନି ତ।
ସେ ବାଳୁଙ୍ଗାଟା ସ୍କୁଲ ଯାଇଛି, ଏଇନେ ଆସୁଥିବ ଆଉ।
ମତେ ଭାରି ଭୋକ ଲାଗିଲାଣି। ବାପା କହୁଥିଲେ ଆମ ଘରକୁ ଅତିଥି ଆସିବେ, ବୋଉ ନିଶ୍ଚୟ ଭଲ ଭଲ ରୋଷେଇ କରିଥିବ, ମୁଁ ଗଲେ ଖାଇବି। ବୋଉ, ବୋଉ, ଏ ବୋଉ, ମୁଁ ସ୍କୁଲ ଆସିଗଲି ଲୋ, ମତେ ଖାଇବାକୁ ଦେ, ମତେ ଭାରି ଭୋକ କଲାଣି। ମୁଁ ଖାଇବି।
ଏ ବୁଲା, ଦେଖେ ଆମ ଘରକୁ କିଏ ସବୁ ଅତିଥି ଆସିଛନ୍ତି। ରାଜୁ ଅଙ୍କଲ, ବିଜୁ ଅଙ୍କଲ, ଆଉ ଦେଖେ ଚନ୍ଦ୍ରମୁଖୀ ଆଣ୍ଟି।
ଏଇ ଦି ଜଣ ଅତିଥି ଆସିଛନ୍ତି, ଏଇଥିପାଇଁ ବାପା ମତେ କାଜୁ କିସମିସ ମିଠା ଦେଲେନି ଖାଇବା ପାଇଁ। ରୁହ, ମୁଁ ଏବେ କଣ କରୁଛି ଦେଖ।
ଏ ବୁଲା, ଆସିଲୁ ଏଠିକି।
ବୋଉ, ଯାଉଛି ଯାଉଛି।
ନେ, ଏଇଟା ନେଇକି ଅଙ୍କଲ ଆଣ୍ଟିକି ଦେଇକି ଆସିବୁ ଯା।
ଏ।
ବୋଉ ବୋଉ, ମୁଁ ଏଇଥିରୁ ଦିଟା ମିଠା ଖାଇବି।
ନା ନା, ଏଇଟା ଅତିଥି ମାନଙ୍କ ପାଇଁ ଆସିଛି, ତାଙ୍କୁ ତ ବୁଝା।
ହୁଁ, ମତେ ମାଗିଲେ ଜମା ଦଉନୁ। ହଉ, ଯାଉଛି।
ହଉ, ତମେମାନେ ଏଇଠି ବସି କଥା ହଉଥାଅ, ମୁଁ ଟିକେ କିଚେନକୁ ଯାଉଛି ଭାଉଜଙ୍କ ପାଖକୁ।
ଆରେ ରାଜୁ, ବିଜୁ, ତମେ ମାନେ ଖାଉଥାଅ, ମୁଁ ଟିକେ ବାହାରକୁ ଯାଇକି ଆସୁଛି ଆଉ।
ଆରେ ରାଜୁ, ଏ ମିଠାଟା କେତେ ବଢିଆ ହେଇନି! ଅ କି ଟେଷ୍ଟି!
କିଅଣ ରେ ବୁଲା, କିଅଣଟା ଦେଖୁଛୁ ରେ? ତତେ ମିଠା ମିଳିବନି ରେ, ଏଇଟା ଆମ ପାଇଁ ଆସିଛି।
ଏ ବୁଲା, ଏ ଗାଲୁ ଗାଲୁ କରିକି ମୋ ଖାଇବାକୁ କିସ ଅନେଇଛୁ? ଗଲୁ, ଆମ ପାଇଁ ଟିକେ କୋଲ୍ଡ ଡ୍ରିଙ୍କସ ନେଇକି ଆସିଲୁ। ସେଇ କୋଲ୍ଡ ଡ୍ରିଙ୍କସ ଟା ବି ଆମ ପାଇଁ ଆସିଛି ରେ, ତୋ ପାଇଁ ନୁହଁ।
ଏ ବୋଉ, ଏ ବୋଉ, ମତେ ଲୁଣ ଡବାଟା ଦେଲୁ।
ଲୁଣ ଡବା? ଆରେ ତୁ କଣ କରିବୁ?
ଅଙ୍କଲ ମାଗୁଛନ୍ତି, ଦେଲୁ ଦେଲୁ। କୋଲ୍ଡ ଡ୍ରିଙ୍କସ ପିଇବୁ ନାହିଁ? କୋଲ୍ଡ ଡ୍ରିଙ୍କସ ପିଇବୁ? ଆ? ପି ପି, ନେ ନେ, ଲୁଣ ଖା, ଲୁଣ ଖା।
ବୁଲା, ଦେ ରେ, କୋଲ୍ଡ ଡ୍ରିଙ୍କସ ଟା ଦେ ରେ, ଦେ ଦେ।
ଅଙ୍କଲ, ଅଙ୍କଲ, ନିଅ, କୋଲ୍ଡ ଡ୍ରିଙ୍କସ ନିଅ।
ଛି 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 ଛି, କି କୋଲ୍ଡ ଡ୍ରିଙ୍କସ ସେଟା?
ବିଜୁ, ମତେ ବାନ୍ତି ଲାଗିଲାଣି ରେ। ଆ, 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 ଆ।
ମତେ ଚିଡଉଥିଲ ନାଇଁ? ନିଅ, ଏବେ ନାମ ନିଅ, ଭଲ କି ନିଅ, ପିଅ, କୋଲ୍ଡ ଡ୍ରିଙ୍କସ ପିଅ ପିଅ ପିଅ।
ବୋଇଲେ ବିଜୁ, ପାଟିଟା ପୁରା ଖରାପ ହେଇଗଲା ରେ। ଏଥିରେ କୋଲ୍ଡ ଡ୍ରିଙ୍କସ ଥିଲା ନା ସମୁଦ୍ର ପାଣି ମିଶିଥିଲା କି ଏ?
ଆରେ ତୋର ତ ପାଟି ଖରାପ ଲାଗୁଛି, ମୋର ତ ପେଟ କୁଡୁ କୁଡୁ ଡାକିକି ଅନ୍ତ ବୁଜୁଳି ବାହାରି ପଡିଲାଣି।
ଅଙ୍କଲ, ଅଙ୍କଲ, ବୋଉ ନୁହେଁ କ୍ଷୀରି ବନେଇଛି, ମୁଁ ଟିକେ କ୍ଷୀରି ଆଣି ଦଉଛି, କ୍ଷୀରି ଟିକେ ଖାଇଦେଲେ ତମ ପାଟି ବଢିଆ ଲାଗିବ।
ବୋଇଲେ ଆମ ବୁଲା ସୁନା ପିଲାଟା ରେ, ଯା ରେ, ଶୀଘ୍ର ନେଇକି ଆ ରେ।
ବୋଉ, ଏ ବୋଉ, ଟିକେ ଲଙ୍କା ଗୁଣ୍ଡ ଡବା ଦେଲୁ।
ଆରେ ପୁଣି ଲଙ୍କା ଗୁଣ୍ଡ କଣ କରିବୁ? ତୁ ଆଉ ଅଲଗା କିଛି ରୋଷେଇ କରୁଛୁ କି ରେ?
ମୁଁ ଆସିଲେ କହିବି, ତୁ ମତେ ଏବେ ଦେଲୁ ଲଙ୍କା ଗୁଣ୍ଡ ଡବାଟା। କ୍ଷୀରି ଖାଇବ ନାହିଁ? ଦଉଛି ଆଜି ଲଙ୍କା ଗୁଣ୍ଡ ଭଲ କି ପୁରେଇ ଦଉଛି। ଅତିଥି ହେଇକି ଆଇଛ ନାହିଁ? କ୍ଷୀରି ଖାଇବ? ଖା, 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 ଖା। ଅଙ୍କଲ, ଅଙ୍କଲ, ନିଅ, କ୍ଷୀରି ନିଅ।
ଆରେ ବୁଲା, ଏ କ୍ଷୀରି କଣ ନାଲି ଦେଖାଯାଉଛି?
ବୋଇଲେ ବିଜୁ, ତୁ ଆଉ କିଛି ପଚାର ନା ରେ। ବେଶୀ ମିଠା ହେଇଯାଇଛି ରେ, ସେଇଥିପାଇଁ ନାଲି ଦେଖାଯାଉଛି। ତୁ ଖା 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 ଖା।
ହଁ ହଉ, ଖାଇଦବା ଆଉ।
ଆୟୋ!
ଇଲୋ ବୋଉଲୋ, ମାରିଗଲି ଲୋ! ଏ ଦୌଡ଼ି ଆସ, କିଏ କୋଉଠି ଅଛ? ଜଳିଗଲି, ପୋଡିଗଲି, ମରିଗଲି! ଏ ଫାୟାର ବ୍ରିଗେଡ ଡାକରେ! ଏ ଟୋକା କିସ ଦେଇଦେଲା ରେ! କିଏ କୋଉଠି ଅଛ, ଦୌଡ଼ି ଆସ!
ଆରେ ରାଜୁ, ବିଜୁ, କଣ ହେଲା? ଆ ତମର ଏମିତି ଅବସ୍ଥା କଣ? ପୁରା କଣ ଟମାଟୋ ଭଳିଆ ନାଲି ଦେଖାଯାଉଛ?
ଏ ରଙ୍ଗ ଭାଇ, ବୁଲା ଆମକୁ କିଏ କ୍ଷୀରି ଦେଲା ଯେ କାନରୁ ପୁରା ଧୂଆଁ ବାହାରିଗଲା ଏ।
ଇଏ ବିଛୁଆତି, ଇଏ କ୍ଷୀରିରେ ଗୋଟେ କିଛି କାରସାଦି କରିଛି।
ଏ ବୁଲା, ତୁ କଣ ମିଶେଇଥିଲୁ କ୍ଷୀରିରେ?
ବୋଉ, ତୋଠୁ ଯୋଉ ଲଙ୍କା ଗୁଣ୍ଡ ଆଣିନଥିଲି, ସେଇଟା ମୁଁ କ୍ଷୀରିରେ ମିଶେଇଥିଲି।
ହାୟ ରେ ବିଧାତା! ଏ ବାଳୁଙ୍ଗା, ତୁ କାହିଁକି ଏ କ୍ଷୀରରେ ଲଙ୍କାଗୁଣ୍ଡ ମିଶାଇଥିଲୁ?
ବାପା ବାପା, ତମେ ଯୋଉ କାଜୁ କିସମିସ ମିଠା ଆଣିନଥିଲ କି, ସେଇଟା ମୁଁ ଖାଇଥାନ୍ତି। ଏମାନଙ୍କ ପାଇଁ ମୁଁ ଖାଇପାରିଲିନି। ଏମାନେ ମୋ ଆଗରେ ଖାଇକି ମତେ ଚିଡଉଥିଲେ, ସେଥିପାଇଁ ମୁଁ ଏମିତି କରିଲି।
ହଇରେ ବୁଲା, କଥାରେ ପରା ଅଛି ଅତିଥି ଭଗବାନ ସମାନ। ସେମାନଙ୍କ ସହିତ କଣ ଏମିତି ବ୍ୟବହାର କରିବା କଥା? ଅଙ୍କଲକୁ ସରି କହ, ସରି କହ, ସରି।
ଅଙ୍କଲ, ଅଙ୍କଲ, ସରି। ବାପା ବାପା, ତମେ କହୁଛ ଅତିଥି ଭଗବାନ ସମାନ। ଏଥରକ ଆମ ଘରକୁ ଅତିଥି ଆସିଲେ ତାଙ୍କ ମୁଣ୍ଡରେ ମୁଁ ନଡିଆ ପଟେଇବି।
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ କରିବେ ନା ଆଜ୍ଞା?
ନମସ୍କାର।
ନମସ୍କାରମ।